ବ୍ରିଜ୍, ବମିଖାଲ ବ୍ରିଜ୍ ମୁଁ ଆପଣଙ୍କୁ ଦେଖାଉଛି। କାଲି ଯେଉଁ ବ୍ରିଜ୍ ଯେଉଁ ଭୁଶୁଡ଼ି ପଡ଼ିଥିଲା, ସେଇ ଭୁଶୁଡ଼ିବାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛନ୍ତି। 8 ମାସ ତଳେ ମଧ୍ୟ ଏଇ ବ୍ରିଜ୍ର ଅବସ୍ଥା ସେୟା ହେଇଥିଲା, ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ସରକାର କହିଥିଲେ ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ତଦନ୍ତ କରି ରିପୋର୍ଟ ଦେବୁ ଏବଂ ବ୍ଲାକ୍ ଲିଷ୍ଟ ଯେଉଁ ଅଛି ତାକୁ ଇଏ କରିବୁ। କିନ୍ତୁ ସେଇ ପଣ୍ଡା କମ୍ପାନୀ ଆକୁ କରିଛି। ଆଉ ଦେଖନ୍ତୁ କି ନିମ୍ନମାନର କାମ, କୌଣସି ପ୍ରୋଟେକ୍ସନ୍ ନଥିଲା, ରାତି ଅଧରେ କାମ ହେଉଥିଲା। ଠିକ୍ ଏକାମ୍ର ହଲ୍ ସମ୍ମୁଖରେ ବମିଖାଲ ବ୍ରିଜ୍। ଆଉ ଶୁଣାଯାଉଥିଲା ଯେ ଏ ବ୍ରିଜ୍ଟା ଏଇ ମାସେ 2 ମାସ ଭିତରେ ଉଦ୍ଘାଟନ ହେଇଥାନ୍ତା। ଯଦି ଉଦ୍ଘାଟନ ହେଇଥାନ୍ତା, ତାହେଲେ କ'ଣ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା। ଏଇ ରିପୋର୍ଟ ପରେ ଦେଖାଯାଉ କ'ଣ ସରକାର ଚେତୁଛନ୍ତି ନା ନାହିଁ, ଜଣାପଡ଼ିବ। ଭୁବନେଶ୍ୱରରୁ